ମହେନ୍ଦ୍ର ସିଂହ ଧୋନିଙ୍କ ଏହି ଭିଡିଓଟି ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଏଥିରେ ଧୋନି ହୁକା ଟାଣୁଥିବା ଦେଖିବାକୁ ମିଳିଛି। ନମସ୍କାର, ମୁଁ ଲିସା। କ୍ରିକେଟର ଧୋନିଙ୍କର ଅନେକ ପ୍ରଶଂସକ ତଥା ସୋଶାଲ ମିଡିଆ ୟୁଜର ଏହି ଭିଡିଓଟିକୁ ଦେଖି ବିଶ୍ୱାସ କରିପାରୁନାହାନ୍ତି ଯେ ଧୋନି ଏମିତି ହୁକା ଟାଣୁଛନ୍ତି, କାରଣ ଧୋନି ସବୁବେଳେ ନିଜ ଫିଟନେସ୍ ପ୍ରତି ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଅବସର ପରେ ଏବେ ବି ସେ ଆଇପିଏଲ୍ ଖେଳୁଛନ୍ତି। ଭାଇରାଲ ହେଉଥିବା ଭିଡିଓଟିର ସତ୍ୟତା ନେଇ କିଛି ଜଣାପଡ଼ିନାହିଁ। ଏହା କେଉଁ ଦିନର ଭିଡିଓ ଏବଂ କେଉଁଠାରେ କେଉଁ ଅବସରରେ ଉତ୍ତୋଳନ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଭିଡିଓଟି କୌଣସି ପାର୍ଟି ସମୟର ଭଳି ଜଣାପଡୁଛି। କିଏ କିଏ କହୁଛନ୍ତି, ନୂଆବର୍ଷ ପାଳିବାକୁ ଧୋନି ଦୁବାଇ ଯାଇଥିଲେ, ହୁଏତ ଏହା ସେଇ ଜାଗାର। ଧୋନିଙ୍କ ଭିଡିଓଟି।